ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନିର୍ବାଚନୀ ପ୍ରଚାରରେ ଆସି ବଅଁରପାଳ ବ୍ଲକ ନାଲକୋନଗରଠାରେ ଥିବା ବିଜୁ ପଟ୍ଟନାୟକ ଷ୍ଟାଡିୟମ ପଡ଼ିଆରେ ଉଦବୋଧନ ଦେଇଥିଲେ। ଏହି ନିର୍ବାଚନୀ ସଭାରେ ସମ୍ବଲପୁର ଲୋକସଭା ଆସନର ବିଜେପି ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଢେଙ୍କାନାଳ ଲୋକସଭା ଆସନର ଲୋକସଭା ପ୍ରାର୍ଥୀ ରୁଦ୍ରନାରାୟଣ ପାଣିଙ୍କ ସମେତ ସମସ୍ତ ବିଧାନସଭା ପ୍ରାର୍ଥୀ ଉପସ୍ଥିତ ଥିଲେ। ମୋଦୀ ବିଜେପି ଗ୍ୟାରେଣ୍ଟି ବିଷୟରେ କହିବା ସହ ବିଜେଡି 25 ବର୍ଷ ଶାସନରେ ରହି କ'ଣ କରିଛି ବୋଲି ପ୍ରଶ୍ନ କରିଥିଲେ। ନାଲକୋନଗର ଆଜି ଗେରୁଆମୟ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଏହି ନିର୍ବାଚନ ପ୍ରଚାର ସଭାରେ 80,000ରୁ ଅଧିକ ଲୋକ ଉପସ୍ଥିତ ଥିଲେ।
सर, मोदी जी तो आए थे।
हाँ जी।
हम लोग आप उड़ीसा से आए, आपको भी स्वागत है। आप क्या बोलेंगे?
हाँ जी। अरे, मैं तो बोलने क्या, भगवान ने एक चेहरा दिया है मेरे को, जो 2017 से है ना, जो चारों धाम यात्रा सब वो ख़त्म करके मैं जो हरिद्वार है, हरिद्वार नागा साहब ने बोला, आपका चेहरा थोड़ा दाढ़ी आया था, आपका चेहरा मोदी से जुल मिलता है बोल के। 2017 से मैं ऑल इंडिया घूमते रह रहा हूँ। जो मोदी जी किधर जाते उधर बुला रहा है, कोई कोई नवरात्र में बुला रहा है, कोई गणपति इसमें, सरस्वती पूजा में। ऐसा पहले भी अंगुल आ चुका था मैं। इधर का जो पानी इधर का बहुत अच्छा। मैं कर्नाटक उडुपी जिला हिरियड़का बल्कि एक छोटा गांव से मेरे किधर आने एक ट्रेन से 2 दिन लगा, फुल 2 दिन लगा, 2 दिन लगा इसके लिए।
इधर आपका माहौल कैसा लग रहा है?
अच्छा है इधर का माहौल। गरीब से गरीब है, अमीर से अमीर भी है, इधर सब जुल मिल के है। उधर का पानी का वो बहुत अच्छा लगा। किधर गए तो पानी जल ही जल, जल ही जल, पानी पानी, जो अंगुल का जो
क्या क्या इधर वोटर मन बोले को क्या बोलेंगे आप?
नहीं, अच्छा है इधर का जो मोदी जी जीतेंगे, इधर का मोदी जी को जो कैंडिडेट है ना, जीतेंगे। जो अभी तो है बस 400 पार हो जाएगा। परसों 4 तारीख को तो इसका डिक्लेयर तो हो जाएंगे, 400 पार हो जाएंगे।
ସଂଯୁକ୍ତ ହେଇଛି, କ'ଣ କହିବେ ତା ବିଷୟରେ?
ବିପୁଳ ଉତ୍ସାହ ଅନୁଭବ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପ୍ରତି ପ୍ରବଳ କ୍ରେଜ୍। ମୁଁ ଏମିତି କହିବି ଯେ ଭୋଟ ତ ବହୁତ ମିଳିବ, ସବୁ ଏମ୍ଏଲ୍ଏ ମାନେ ଜିତିବେ, ଏମ୍ପି ଭାବରେ ଧର୍ମେନ୍ଦ୍ର ପ୍ରଧାନ ବିଜୟ ଲାଭ କରିବେ। ମୋତେ ବି ଢେଙ୍କାନାଳରୁ ସୁଯୋଗ ଦିଆହେଇଛି, ମୁଁ ବି ବିଜୟ ଲାଭ କରିବି। କିନ୍ତୁ ମୋତେ ଏମିତି ଲାଗୁଛି ଯେ ଯେତିକି ଭୋଟ ବିଜେପିକୁ ମିଳିବ, ତାଠୁ ଅଧିକା କ୍ରେଜ୍ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଲୋକମାନଙ୍କର ଅଛି। ଜନସାଧାରଣ ଆହୁରି ନୂଆ ନୂଆ କଥା ଚାହୁଁଛନ୍ତି। ପାର୍ଲାମେଣ୍ଟରେ ଆହୁରି ଭଲ ଭଲ ନୂଆ ନୂଆ ବିଲ୍ ଆସିବା ଜନସାଧାରଣ ଚାହୁଁଛନ୍ତି। କ୍ରିମିନାଲ ପ୍ରୋସିଡ଼ିଓର କୋଡ଼ରେ ମଧ୍ୟ ପରିବର୍ତ୍ତନ ଲୋକ ଚାହୁଁଛନ୍ତି। ଲୋକ ଚାହୁଁଛନ୍ତି ଯେ ତଥାକଥିତ ପାକ୍ ଅକୁପାଏଡ଼ କାଶ୍ମୀର, POK ଯାହାକୁ କୁହାଯାଉଛି, ଆମେ ଭାରତୀୟମାନେ ତାକୁ ଆଜାଦ କାଶ୍ମୀର ବୋଲି କହୁଛନ୍ତି, ସେସବୁ ଏରିଆ କେମିତି ଭାରତକୁ ଆସିବ, ଏଇଟା ଲୋକ ଚାହୁଁଛନ୍ତି। ଏସବୁ କଥା ମୋଦି ସରକାରର ତୃତୀୟ ପାଳିରେ ହେବ। ଦେଶରୁ ବେରୋଜଗାରୀ ଦୂର ହେବ। ମୋର ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ, ସେମାନେ ଘରୋଇ କଳକାରଖାନାକୁ କବଳିତ କରି ଏ ପାର୍ଲାମେଣ୍ଟ ସିଟ୍ର ବେକାର ଯୁବକ ଯୁବତୀମାନଙ୍କର ପେଟରେ ଲାତ ମାରୁଛନ୍ତି। ବାହାରୁ ତାମିଲନାଡ଼ୁ, ବେଙ୍ଗଲ, ବିହାରର ଶ୍ରମିକମାନେ ଆସିକରି କାମ କରୁଛନ୍ତି। ସେମାନଙ୍କ ଠାରୁ ମୋଟା ଅଙ୍କରେ ଚାନ୍ଦା ବି କଲେକ୍ସନ୍ କରୁଛନ୍ତି। ଆଉ ଏ କଳକାରଖାନା ବାଲାଙ୍କ ସାଙ୍ଗରେ ମୋର ବର୍ଷ ବର୍ଷର ଲଢ଼େଇ, ତେଣୁ ସେମାନେ ମଧ୍ୟ ମୋ ବିରୁଦ୍ଧରେ ପଇସା ଖର୍ଚ୍ଚ କରନ୍ତି। ଆଜି ମୋଦିଜୀ ଆସିଲା ପରେ ବିପୁଳ ଉତ୍ସାହ ଉଦ୍ଦୀପନା ଭିତରେ ମୁଁ ଏତିକି କହିବି, ଦେଶରେ ସବୁ ବେରୋଜଗାର ଯୁବକମାନଙ୍କୁ ଯଦି ରୋଜଗାର ମିଳିବ, ଦୁର୍ନୀତି ଯଦି କମିବ, ତାହେଲେ ବର୍ତ୍ତମାନ ଓଡ଼ିଶାରେ ସବୁଠୁ ବେଶୀ ଦୁର୍ନୀତି ହେଉଛି ଏବଂ ବାହାର ରାଜ୍ୟର ଲୋକମାନେ ଦୁର୍ନୀତି କରୁଛନ୍ତି, ସେସବୁ ମଧ୍ୟ କମିବ। ଆଉ ଭାରତୀୟ ଅସ୍ମିତା, ଓଡ଼ିଆ ଅସ୍ମିତାର କଥା ଅଛି। କେମିତି ଜଣେ ତାମିଲି ଲୋକ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେମିତି ହେଇପାରିବ? ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ସବୁ ପ୍ରକାରର ଛଳନା କରୁଛନ୍ତି। ଏବଂ ପ୍ରବାଦ ପୁରୁଷଙ୍କର ପୁଅ, ଏ ଷ୍ଟାଡ଼ିୟମର ନାଁ ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ, ବିଜୁ ପଟ୍ଟନାୟକଙ୍କର ପୁଅ 78 ବର୍ଷ ବୟସରେ 25 ବର୍ଷର ମୁଖ୍ୟମନ୍ତ୍ରୀ, 2 ବର୍ଷ ଆଗରୁ କେନ୍ଦ୍ରରେ ବାଜପେୟୀ ସରକାରରେ ମନ୍ତ୍ରୀ ଥିଲେ। କ'ଣ ପାଇଁ ସେ ଜନୈକ କନିଷ୍ଠ ତାମିଲି, ବସ୍ତୁତଃ ଯିଏ ଭ୍ରଷ୍ଟାଚାରୀ, ତାଙ୍କ ଅଧୀନରେ ଉଠୁବ ହେଉଛନ୍ତି, ଉଠବସ ହେଉଛନ୍ତି? ଏ କଥା ମୁଁ ଭାବୁଛି ଯେ ପୃଥିବୀର ରାଜନୀତି ବିଜ୍ଞାନ ବିଶ୍ୱବିଦ୍ୟାଳୟରେ ବି ରିସର୍ଚ୍ଚ ହେବା ଆରମ୍ଭ କରିବଣି। ଏଇ ପରା ସେଇ ଭଦ୍ରଲୋକ 5 ଲକ୍ଷ ଲେଖା ଟଙ୍କା ଦେଉଛନ୍ତି ମଠ ମନ୍ଦିରକୁ, କହୁଛନ୍ତି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଅନୁଦାନ ପାଣ୍ଠି, ମଠ ମନ୍ଦିରର ଉତ୍ଥାନ, ଓଡ଼ିଆର ମଠ ମନ୍ଦିର। କିନ୍ତୁ ଏଇ ତାମିଲି ଟିକେ ପ୍ରବାଦ ପୁରୁଷଙ୍କ ପୁଅଙ୍କୁ ପଚାରନ୍ତୁ, କଥା କହିପାରୁଛନ୍ତି କି ନାହିଁ, ଜୀବନୀ ଶକ୍ତି ଅଛି କି ନାହିଁ। ୟାଙ୍କୁ କିଏ ଇଟାଲୀର ଭାଟିକାନ ସିଟିର ପୋପଙ୍କ ପାଖକୁ ନେଇଥିଲା?
ପୋପଙ୍କ ପାଖକୁ ନେଇଥିଲା ମାନେ ପୋପଙ୍କ ପାଖରେ ନିଲ୍ ଡାଉନ୍ କରିଥିବ। ନବୀନ ପଟ୍ଟନାୟକ ଏଇ ଲୋକ ଦ୍ୱାରା ଯାଇକରି ପୋପଙ୍କ ପାଖରେ କଲମା ପାଣି ପିଇଥିବେ। ତେଣୁ ଏସବୁ ଦୁର୍ଭାଗ୍ୟଜନକ କଥା, ଲୋକମାନେ ବି ବିଚାର କରୁଛନ୍ତି। ଆଉ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର
କ'ଣ କହିବେ ସାର୍?
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ଅନୁଗୁଳ ମାଟିରେ ଆଜି ଆସି ପହଞ୍ଚିଥିଲେ, ସମସ୍ତେ ଉତ୍ସାହିତ ଥିଲେ। ଏଇଟା ଆମ ପାଇଁ ଗୋଟେ ଗର୍ବ କଥା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ପ୍ରଧାନମନ୍ତ୍ରୀ କହିଦେଇ ଗଲେ ଏଠି ଏ ସରକାର ଖାଲି ଦୁର୍ନୀତିରେ ଉବୁଟୁବୁ ଏବଂ କୃଷକମାନଙ୍କ ପାଇଁ ଯେଉଁ କଥା କହିଲେ, ମହିଳାମାନଙ୍କ ପାଇଁ କହିଲେ, ଯାହା କହନ୍ତି ଗ୍ୟାରେଣ୍ଟି ତାଙ୍କର କାମ ଦିଏ। ତେଣୁ ଆଜି ଯେଉଁ ମୋଦିଙ୍କ ଆସିବା ଦ୍ୱାରା ଅନୁଗୁଳ ଜିଲ୍ଲା ଏବଂ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା, ସମ୍ବଲପୁର ସବୁ ଆଜି ବହୁତ ଉତ୍ସାହିତ ଅଛନ୍ତି। କର୍ମକର୍ତ୍ତା, ଜନସାଧାରଣ ସମସ୍ତେ ମୋଦିଙ୍କୁ ଆଶୀର୍ବାଦ କରିବେ, ସହଯୋଗ କରିବେ। ମୋଦିଙ୍କ ଗ୍ୟାରେଣ୍ଟିକୁ ମନେ ରଖିକି ଡବଲ ଇଞ୍ଜିନ୍ ସରକାରକୁ ଭୋଟ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ଓ ମୁଁ ମଧ୍ୟ ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ମୋଦିଜୀଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ପ୍ରଧାନମନ୍ତ୍ରୀ ବନାନ୍ତୁ। ଓଡ଼ିଶାରେ ଜଣେ ଓଡ଼ିଆ ଲୋକକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ମୋଦିଜୀ ଯେଉଁ କଥା କହିଛନ୍ତି, ତାକୁ ଆପଣମାନେ ଭରସା କରି, ମୋଦିକି ଗ୍ୟାରେଣ୍ଟି ଭରସା କରି ତାଙ୍କୁ ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ। ନିଶ୍ଚୟ ଅନୁଗୁଳ ଜିଲ୍ଲାର ବିକାଶ ହେବ, ଆଗକୁ ସୁନ୍ଦର ଅନୁଗୁଳ ହେବ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।